ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକମାନଙ୍କ କର୍ମକର୍ତ୍ତା ନିର୍ବାଚନ ଶେଷ। ଆଜି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ସଂଘର କର୍ମକର୍ତ୍ତା ନିର୍ବାଚନ ପୁରୀ ଗୁଣ୍ଡିଚା ମନ୍ଦିର ନିକଟ ଏକ ଧାର୍ମିକ ପରିବେଶ ମଧ୍ୟରେ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଭାଷ ଚନ୍ଦ୍ର ରଥ ପରିଚାଳନା କରିଥିଲେ। ଏହି ନିର୍ବାଚନରେ ନୂତନ କର୍ମକର୍ତ୍ତା ଭାବରେ ସଭାପତି ଶ୍ରୀ ଭାଗ୍ୟଧର ପ୍ରଧାନ, ସାଧାରଣ ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ଜେନା ଓ ମୁଖ୍ୟ ପରାମର୍ଶଦାତା ମାଧବ ବିଶ୍ୱାଳ ସମେତ 37 ଜଣଙ୍କୁ ସମ୍ପାଦକୀୟ ବିବରଣୀ, ଚିଠା ପ୍ରସ୍ତାବ, ସମ୍ବିଧାନ ସଂଶୋଧନର ବ୍ୟାପକ ଆଲୋଚନା ପରେ ଏହି ବ୍ୟକ୍ତିତ୍ୱମାନଙ୍କୁ ଉପଯୁକ୍ତ ମନେକରି ସର୍ବସମ୍ମତି କ୍ରମେ ନିର୍ବାଚିତ କରାଗଲା। ଉପମୁଖ୍ୟ ପରାମର୍ଶଦାତା ଅଶୋକ କୁମାର ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।